ହେଲେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ଝିଅ ଆରାଧ୍ୟା। ଏନେଇ ଅଭିଷେକ ବଚ୍ଚନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କରୋନାରୁ ସୁସ୍ଥ ହୋଇଛନ୍ତି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ଝିଅ ଆରାଧ୍ୟା। ଅଭିଷେକ ବଚ୍ଚନ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଉଭୟ 10 ଦିନ ହେବ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଥିଲା। ଏବଂ ଯେଉଁ ଟ୍ୱିଟ୍ କରି ବର୍ତ୍ତମାନ ଅଭିଷେକ ଏନେଇ ସୂଚନା ଦେଇଛନ୍ତି ଯେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଝିଅ ଆରାଧ୍ୟା କରୋନାରୁ ସୁସ୍ଥ ହୋଇଛନ୍ତି। 10 ଦିନ ହେବ ନାନାବତୀ ହସ୍ପିଟାଲରେ ଉଭୟ ଚିକିତ୍ସାଧୀନ ଥିଲେ ଏବଂ ଅଭିଷେକ ବଚ୍ଚନ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଝିଅ ଆରାଧ୍ୟା ଏବଂ ଐଶ୍ୱର୍ଯ୍ୟା ଉଭୟ ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା। ସୌମ୍ୟା, ଯେଉଁ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, ଟ୍ୱିଟ୍ କରି ଅଭିଷେକ ବଚ୍ଚନ ସୂଚନା ଦେଇଛନ୍ତି ଯେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଝିଅ ଆରାଧ୍ୟା କରୋନାରୁ ସୁସ୍ଥ ହୋଇଛନ୍ତି। ଯୋଗାଯୋଗ ହୋଇପାରୁନାହିଁ ସୌମ୍ୟା ପରିଡ଼ାଙ୍କ ସହିତ। ଯେତେବେଳେ ଏହି ଖବର ସାମ୍ନାକୁ ଆସିଥିଲା ଯେ ବିଗ୍ ବି ଅମିତାଭ ବଚ୍ଚନ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ପୁଅ ଅଭିଷେକ ବଚ୍ଚନ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସାରା ଦେଶ ଏହାକୁ ନେଇ ଚିନ୍ତିତ ହୋଇପଡ଼ିଥିଲା ଏବଂ ସମସ୍ତେ ବଚ୍ଚନ ପରିବାର ସଦସ୍ୟଙ୍କ କିଭଳି ସେମାନେ ଶୀଘ୍ର ସୁସ୍ଥ ହେବେ ସେ ନେଇ ଆଶା ରଖିଥିଲେ। ଏବଂ ପରେ ଐଶ୍ୱର୍ଯ୍ୟା ଏବଂ ତାଙ୍କ ଝିଅ ଆରାଧ୍ୟା ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଉଭୟ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 10 ଦିନ ହେବ ସେମାନେ ନାନାବତୀ ହସ୍ପିଟାଲରେ ଥିଲେ ଏବଂ ସେମାନେ ଚିକିତ୍ସା ଜାରି ରହିଥିଲା। ଏବଂ ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି, ଅଭିଷେକ ବଚ୍ଚନ ନିଜେ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ଯେ ଐଶ୍ୱର୍ଯ୍ୟା ଏବଂ ଝିଅ ଆରାଧ୍ୟା କରୋନାରୁ ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମୃଣାଳ, ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଅଭିଷେକ ବଚ୍ଚନ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଝିଅ ଆରାଧ୍ୟା କରୋନାରୁ ସୁସ୍ଥ ହୋଇଛନ୍ତି।
ନିଶ୍ଚୟ ଗୋଟେ ବହୁତ ଭଲ ସୂଚନା, କାରଣ ଯେମିତି ଅଭିଷେକ ବଚ୍ଚନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଯେଉଁମାନେ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲେ ସେମାନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି ଏବଂ କହିଛନ୍ତି ତାଙ୍କ ନିକଟରେ ସେ ଋଣୀ, ଏ ପ୍ରକାର ସେ ଲେଖିଛନ୍ତି। ବିଶେଷ କରି ଯେହେତୁ ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟା ଉଭୟ ଟେଷ୍ଟ ମାନେ ନେଗେଟିଭ ଟେଷ୍ଟ ହେଇଛି ତାଙ୍କର, ଅର୍ଥାତ୍ ସେମାନେ କରୋନା ସଂକ୍ରମଣରୁ ମୁକ୍ତ ହୋଇଛନ୍ତି ଏବଂ ଘରକୁ ଫେରିଥିବା ବାବଦରେ ମଧ୍ୟ ସୂଚନା ଆସୁଛି। ଏବଂ ଯେଉଁ ସୂଚନାଟି ମଧ୍ୟ ସେ ଦେଇଛନ୍ତି ଯେ ଅମିତାଭ ବଚ୍ଚନ ଏବଂ ସିଏ ବର୍ତ୍ତମାନ ମଧ୍ୟ ହସ୍ପିଟାଲରେ ରହିଛନ୍ତି, ତାଙ୍କର କେୟାର ନିଆଯାଉଛି, ତାଙ୍କର ଯେମିତି ଚିକିତ୍ସା ଚାଲିବା କଥା ଚାଲିଛି। ତେଣୁ ୟାରି ଭିତରେ ଯେଉଁ ଖବରଟି, ଯେଉଁ ବଡ଼ ସୂଚନାଟି ଆପଣ ଦଉଥିଲେ ଯେ ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟା ସେଠି ମାନେ ସେ ଦୁଇ ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନେ ଘରକୁ ଫେରିଥିବା ବାବଦରେ ମଧ୍ୟ ସୂଚନା ଦେଇଛନ୍ତି ଅଭିଷେକ ବଚ୍ଚନ। ସେମାନେ ତାଙ୍କର କରୋନା ଟେଷ୍ଟ ନେଗେଟିଭ ଆସିଥିଲା। ଯେମିତି ଆପଣ ଜାଣିଛନ୍ତି ଯେ 17 ତାରିଖରେ ଏମାନେ ଭର୍ତ୍ତି ହେଇଥିଲେ ହସ୍ପିଟାଲରେ ଏବଂ 12 ତାରିଖରେ ଏମାନଙ୍କର ପଜିଟିଭ ଆସିଥିଲା। ଆଉ ବିଶେଷ କରି ଆପଣ ଯେଉଁଭଳି ଭାବରେ ଜାଣନ୍ତି, ଅମିତାଭ ବଚ୍ଚନଙ୍କ ପରିବାର ଯେତେବେଳେ କରୋନା ସଂକ୍ରମିତ ହୋଇଥିଲେ, ଦେଶବ୍ୟାପୀ ଗୋଟେ ବଡ଼ ଚର୍ଚ୍ଚା ଭିତରକୁ ଏହା ଆସିଥିଲା ଏବଂ ଯେଉଁମାନେ ଫ୍ୟାନ୍ ରହିଛନ୍ତି ଅମିତାଭ ବଚ୍ଚନଙ୍କର, ସେମାନେ ମଧ୍ୟ ଗୋଟେ ମାନେ ଆଶଙ୍କିତ ପରିବେଶ ଭିତରକୁ ଟାଣି ହେଇଯାଇଥିଲେ, ଯେହେତୁ ଅମିତାଭ ବଚ୍ଚନଙ୍କୁ ଗୋଟେ ଏତେ ବଡ଼ ମେଗା ଷ୍ଟାର ସମସ୍ତେ ଭଲ ପାଆନ୍ତି। ତେଣୁ ସେଇ ଆକାରରେ ତାଙ୍କ ପରିବାର ଯେଉଁଭଳି ଭାବରେ ସଂକ୍ରମିତ ହେବା ବାବଦରେ ସୂଚନା ଆସିଲା ଏବଂ ନିଜେ ଅମିତାଭ ମଧ୍ୟ ଯେହେତୁ ବର୍ତ୍ତମାନ ମଧ୍ୟ ସିଏ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି ଏବଂ କିଛି ଦିନ ତଳେ ମଧ୍ୟ ଆପଣ ଦେଖିଥିଲେ ଯେ ଯେଉଁଭଳି ଭାବରେ ଅମିତାଭ ବଚ୍ଚନ ନିଜେ ଟ୍ୱିଟ୍ କରି ଯେତେବେଳେ ଚର୍ଚ୍ଚା ହେଲା ଯେ ସିଏ ସୁସ୍ଥ ହେଇଯାଇଛନ୍ତି, ଏ ପ୍ରକାରର ସୂଚନା ଆସିଲା, କିନ୍ତୁ ନିଜେ ସିଏ ମନା କଲେ, ନାଇଁ, ଏଗୁଡ଼ିକ କପୋଳକଳ୍ପିତ ଖବର, ମୁଁ ବର୍ତ୍ତମାନ ସୁସ୍ଥ ହେଇନାହିଁ ଏବଂ ମୋର ମାନେ ବର୍ତ୍ତମାନ ମଧ୍ୟ ପଜିଟିଭ ଆସିଛି ଟେଷ୍ଟ। ତେଣୁ ଯାହା ହଉ, ତାରି ଭିତରେ ଗୋଟେ ଭଲ ଖବର ଆସୁଛି, ଯେହେତୁ ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟା ସୁସ୍ଥ ହୋଇଛନ୍ତି ଏବଂ ନିଜେ ଅଭିଷେକ ବାବଦରେ ସୂଚନା ଦେଇଛନ୍ତି ଯେ ଯେଉଁମାନେ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲେ, ତାଙ୍କ ପରିବାର ପାଇଁ ପ୍ରାର୍ଥନା କରୁଥିଲେ, ସେମାନଙ୍କ ନିକଟରେ ସେ ଋଣୀ ଏବଂ ସେଇଥିପାଇଁ ସେ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏବଂ ବର୍ତ୍ତମାନ ଆମେ ନିଶ୍ଚିତ ଭାବେ ମୃଣାଳ କହିପାରିବା ଯେ ସମସ୍ତଙ୍କ ଅପେକ୍ଷା ରହିଛି ଯେ ବିଗ୍ ବି ଅମିତାଭ ବଚ୍ଚନ ଏବଂ ପୁଅ ଅଭିଷେକ ବଚ୍ଚନ ସେମାନେ ମଧ୍ୟ ଖୁବ୍ ଶୀଘ୍ର ସୁସ୍ଥ ହେବେ, ସବୁ ଫ୍ୟାନଙ୍କର ଏହି ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୃଣାଳ ସମସ୍ତ ସୂଚନା ପାଇଁ। ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରୁଥିଲେ। କରୋନାରୁ ସୁସ୍ଥ ହୋଇଛନ୍ତି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଝିଅ ଆରାଧ୍ୟା, ଉଭୟ ନାନାବତୀ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଏବଂ ଅଭିଷେକ ବଚ୍ଚନ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବର୍ତ୍ତମାନ ଅମିତାଭ ବଚ୍ଚନ ଏବଂ ପୁଅ ଅଭିଷେକ ବଚ୍ଚନ ଚିକିତ୍ସାଧୀନ ଅଛନ୍ତି, କରୋନାରେ ଆକ୍ରାନ୍ତ ହୋଇଛନ୍ତି।